ଭୟଙ୍କର ପରିସ୍ଥିତି। ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆପଣଙ୍କ ଜରିଆରେ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ଜଣେ ହୃଦୟବାନ ଲୋକ, ଭଲ ଲୋକ, କାମୁକା ଲୋକ, ଟିକେ 5T କୁହନ୍ତୁ। ଆପଣ ମନ୍ତ୍ରୀଟି ଭଲ ଲୋକ, କିନ୍ତୁ କାମ କିଛି ହେଉନି ନନ୍ଦନକାନନ। ଏଇ ଯେଉଁ ବତିଆର ଗୁଡ଼େ ଘର ଭାଙ୍ଗିଗଲା, ତିଆରି ହେବାକୁ ନାହିଁ। ପାଣି ପିଇବା ଷ୍ଟାଣ୍ଡ ଭାଙ୍ଗିଗଲା କି ହେବାକୁ ନାହିଁ। ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ିଗଲା, ହେବାକୁ ନାହିଁ। ଗୁଡ଼େ ପଶୁପକ୍ଷୀ ମରିଗଲେ, ହେବାକୁ ନାହିଁ। ରାଜୀବ ଗାନ୍ଧୀ, ଜାନକୀ ପଟ୍ଟନାୟକ, ମୁଁ, ଆମେ 16ଟା ସିଂହ ଛାଡ଼ିଥିଲୁ ସିଂହ ସଫାରିରେ, ଆଉ ଗୋଟିଏ ମଲା ସିଂହ ଡଳ ଡଳ ହେଉଛି। 4ଟା ଗଣ୍ଡା, 3ଟା ଗଣ୍ଡା ମରିଗଲେଣି। ବହୁ ପଶୁପକ୍ଷୀ ମରିଗଲେଣି, ହିଂସ୍ର ଜନ୍ତୁ ମରିଗଲେଣି, ସର୍ପଜନ୍ତୁ ମରିଗଲେଣି। ଭୟଙ୍କର ପରିସ୍ଥିତି। ଯେଉଁ ଫ୍ଲାଇ ଇଏ ରୋପ୍ ୱେଟା ଚାଲିଥିଲା ବନ୍ଦ, ଯେଉଁ ଟ୍ରେନ୍ଟା ଚାଲିଥିଲା ବନ୍ଦ, ଗୋଟେ ବନ୍ଦ ବନ୍ଦ ହେଇକିରି ନନ୍ଦନକାନନ ପଡ଼ିଲାଣି। ତାହେଲେ ମୁଖ୍ୟମନ୍ତ୍ରୀ କହୁଛନ୍ତି ସମସ୍ତଙ୍କ ଜୀବନ ମୂଲ୍ୟବାନ। କିଏ ପଶୁପକ୍ଷୀ ଜୀବନ କ'ଣ ମୂଲ୍ୟବାନ ନୁହଁ? ଖାଲି ମନୁଷ୍ୟ ଜୀବନଟା ମୂଲ୍ୟବାନ? ତେଣୁ ଗୋଟେ ଫେମସ୍ ଚିଡ଼ିଆଖାନା ଜାନକୀ ପଟ୍ଟନାୟକ ବେଳେ ନମ୍ବର 1 ଥିଲା, ହାଇଦ୍ରାବାଦଠୁ ଉପରେ, କଲିକତାଠୁ ଉପରେ, ଆମେ ଏଇଟା ସଭା ତଳେ। ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ, ଯେଉଁ ଗଛ ଫଛ ଗୁଡ଼ା ଭାଙ୍ଗି ଯାଇଥିଲା ତା ଅବସ୍ଥା ଶୋଚନୀୟ। ତା ସେପଟେ ଆପଣ ଦେଖିବେ ଚନ୍ଦକା ଅଭୟାରଣ୍ୟ, 10ଟା ହାତୀ ଆସି ବୁଲୁଛନ୍ତି ଅନ୍ଧାରୁଆ, ଚନ୍ଦକା, କଣ୍ଟାବାଟ, ବିଞ୍ଜଗିରି ଇତ୍ୟାଦିରେ। ପାଚେରିକି ଭାଙ୍ଗି, ସେ ପାଚେରିକି ଟିକେ ଷ୍ଟ୍ରଙ୍ଗ କରାଯାଉ, ତା ଭିତରେ ହାତୀ ରହିବେ, ଜୀବ ରହିବେ, ତାର ବ୍ୟବସ୍ଥା। ଏବଂ ଚୁଡ଼ଙ୍ଗ ଗଡ଼ ଛାରଖାର ହେଇଯାଉଛି, ନଷ୍ଟ ହେଇଯାଉଛି। 180ଟା ପୋଖରୀ ତା ଭିତରେ, ବଢ଼ିଆ ଜଙ୍ଗଲ ଅଛି ତା ଭିତରେ। ନନ୍ଦନକାନନକୁ ଚୁଡ଼ଙ୍ଗଗଡ଼ରେ ମିଶାଇ ଦେଲେ ଆମର ହାତୀଠୁ, ସିଂହଠୁ, ବାଘଠୁ, ହିଂସ୍ର ଜନ୍ତୁ ସବୁ ରହିପାରିବେ। ସଫିସିଏଣ୍ଟ ପାଣି, ଗାଧୋଇବା ପାଇଁ ସୁବିଧା ଅଛି। ରାଣୀ ପୋଖରୀ ଅଛି, ରଜା ପୋଖରୀ ଅଛି, ହାତୀ ପୋଖରୀ ଅଛି, ଘୋଡ଼ା ପୋଖରୀ, ଗାଧାନ୍ତି ସବୁ, କାମ ଦେବ। ତେଣୁ ହେ ନବୀନ ବାବୁ, ହେ 5T, ହେ ଆମର ପାଣ୍ଡିଆନ, ହସ୍ତକ୍ଷେପ କର, ବଞ୍ଚାଅ।